ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସଂଯୁକ୍ତା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଏଇଠି ଆଉ କିଛି ବ୍ଲଗ୍ ଷ୍ଟାର୍ଟ କରୁନି। ଏଇଠି ମୁଁ ଷ୍ଟାର୍ଟ କରୁଛି, ମାନେ ଗୋଟେ ଝିଅର କମ୍ପିଟିସନ୍ ଅଛି। ତ କମ୍ପିଟିସନ୍ରେ ସିଏ ନେଇଛି କ'ଣ କ'ଣ କମ୍ପିଟିସନ୍ ଥିଲା ନା? ତ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମଧ୍ୟ ଭିଡ଼ିଓକୁ ଦେଖିକି ବିଲକୁଲ ବି ଯିବେନି, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରି, ସରି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହାଇ କରିଦେ।
ହାଇ।
ତ ସ୍କୁଲରୁ ଆସିକି ଶୋଇ ପଡ଼ିଥିଲା ପୁରା ଉଟ ପଟାଙ୍ଗ ନା ଚିଟ୍ ପଟାଙ୍ଗ। ସ୍କୁଲରୁ ଆସିକି ଶୋଇପଡ଼ିଥିଲା। ସ୍କୁଲରୁ କାଲି ତାଙ୍କର ଅଛି ଯେଉଁ ଆନୁଆଲ୍ ଫଙ୍କସନ୍ ଅଛି ନା, ତ ଆନୁଆଲ୍ ଫଙ୍କସନ୍ ପାଇଁ ତାର କମ୍ପିଟିସନ୍ ଚାଲିଛି। ତ ସେ କମ୍ପିଟିସନ୍ରେ ତାଙ୍କର କ'ଣ ଥିଲା କି କମ୍ପିଟିସନ୍ ତମର ଗୀତ ଆଉ ଚିତ୍ର ଆଉ ପ୍ରବନ୍ଧ।
ଚିତ୍ର। ବକ୍ତୃତା।
ହଁ, ବକ୍ତୃତା ମାନେ ଯୋଉ ଭାଷଣ ଅଛି। ତ ଏମିତି ସବୁ ଥିଲା। ସିଏ ଭାଗ ନେଇଛି ଚିତ୍ର ଆଉ ପ୍ରବନ୍ଧରେ ଭାଗ ନେଇଛି। ତ ଚିତ୍ର ତ ସିଏ ଗୋଟେ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ସେ କ'ଣ ପାଣିରେ ହଂସ ନା ଟପିକ୍? ହଁ, ଟପିକ୍ ହେଉଛି ପାଣିରେ ହଂସ। ଆଉ ଏଇଟା ଗୋଟେ ଟପିକ୍ ହେଉଛି ମୋ ସ୍ୱପ୍ନର ଓଡ଼ିଶା। ମୋ ସ୍ୱପ୍ନର ଓଡ଼ିଶା ମୋତେ ଆସିକି କହିଲା, ତ ମୁଁ ଆକୁ ଗୋଟେ ସର୍ଟକଟ୍ରେ ଲେଖିଦେଇଛି। ବହୁତ ସର୍ଟକଟ୍ ଅଛି, କାହିଁକିନା ଗୋଟେ ଦିନରେ ଟପିକ୍ ଦେଇକି ଏତେ ଛୋଟ ପିଲାମାନେ କେମିତି କ'ଣ ଘୋଷିବେ, କେମିତି ମନେ ରଖିବେ କହିକି ଗୋଟେ ଛୋଟଟେ ଲେଖିଦେଇଛି। ଆଉ ମୁଁ ଏଇଟା ଏବେ ପଢ଼ିକି ଆପଣମାନଙ୍କୁ ଶୁଣଉଛି, କେମିତି ଲାଗୁଛି ନିହାତି କହିବେ କମେଣ୍ଟରେ। ବହୁତ ସର୍ଟକଟ୍ ବି ଅଛି, ବାକି ଯାହା ବି ହେଇଛି ଶୁଣନ୍ତୁ ମୁଁ କେମିତି କ'ଣ ଲେଖିଛି। ମୋ ସ୍ୱପ୍ନର ଓଡ଼ିଶା, ଫାଷ୍ଟ ଲେଖିଛି ଉପକ୍ରମ। ଓଡ଼ିଶା ମୋର ଜନ୍ମଭୂମି। ଏହି ନାମ ଉଚ୍ଚାରଣ କଲାବେଳେ ମୋ ମନରେ ଏକ ଅପୂର୍ବ ଶାନ୍ତି ଓ ପ୍ରୀତି ଜାତ ହୁଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମୋର ଏହି ଭୂମି ଦେବଭୂମି ରୂପେ ପୁରା ବିଶ୍ୱରେ ପରିଚିତ। ଏହି ମାଟିର ବୀରତ୍ୱକୁ ଦେଖି ଦିନେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ମୋ ଓଡ଼ିଶାକୁ ନେଇ ମୋ ମନରେ ରହିଛି ଅନେକ ଆଶା। ବହୁତ ଛୋଟ ଲେଖିଛି, ଚାଲନ୍ତୁ ଆଗକୁ ଯିବା। ସ୍ୱପ୍ନ ରାଇଜରେ ନାଚି ଉଠେ ମୋର ଅନେକ ସ୍ୱପ୍ନର ଢେଉ। ହୃଦୟର ତନ୍ତ୍ରୀ ଝଙ୍କାର କହେ ମୋ ଓଡ଼ିଶା ଆଗେଇ ଯାଉ। ଏଇଟା ଗୋଟେ ଛୋଟିଆ ମାନେ ଗଦ୍ୟ, ସରି, ପଦ୍ୟ ଟାଇପର ହେଇଛି। ତାପରେ ଆସିବା ମୋ ସ୍ୱପ୍ନର ଓଡ଼ିଶା ମେନ୍ ଟାଇଟେଲ ଯୋଉଟା ଅଛି, ଏକଦମ ଛୋଟ କରିକି ଲେଖିଛି, ଗୋଟେ 100 ୱାର୍ଡ ଭିତରେ ହବ, 100 କି 150 ୱାର୍ଡ ଭିତରେ ହବ। ତାପରେ ଆସିଲା ମେନ୍ ଟାଇଟେଲ ମୋ ସ୍ୱପ୍ନର ଓଡ଼ିଶା। ଓଡ଼ିଶାକୁ ବିଶ୍ୱରେ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବା ପାଇଁ ମୋ ମନରେ ଭରି ରହିଛି ଅନେକ ସ୍ୱପ୍ନ। ମୋ ସ୍ୱପ୍ନର ଓଡ଼ିଶା ଏପରି ହେବ ଯାହା ଧନଧାନ୍ୟରେ ପରିପୂର୍ଣ୍ଣ ହେବ, ଦାରିଦ୍ର୍ୟ ଓ ବ୍ୟାଧିମୁକ୍ତ ହେବ ଓ ଅନ୍ୟାୟ ଶୋଷଣ ମୁକ୍ତ ହେବ। ମୋର ସ୍ୱପ୍ନର ଓଡ଼ିଶା। କୌଣସି ଲୋକ ବି ମୌଳିକ ସୁବିଧାରୁ ବଞ୍ଚିତ ନ ହେବା ଦରକାର ଓ ସମସ୍ତ ଶିଶୁଙ୍କୁ ମୌଳିକ ଶିକ୍ଷାର ଆବଶ୍ୟକ। ନାରୀମାନଙ୍କୁ ସମ୍ମାନର ସହିତ ବଞ୍ଚିବା ଦରକାର ଓ ସମ୍ମାନ ପ୍ରଦାନ କରାଯାଉଥିବା ଦରକାର। ମୋ ସ୍ୱପ୍ନର ଓଡ଼ିଶା ସମ୍ପୂର୍ଣ୍ଣ ଅହିଂସା ହେବା ଦରକାର। ବାସ୍, ସେତିକି ହିଁ ଛୋଟରେ ଏଣ୍ଡ କରିଦେଲି। ତାପରେ ଆସିଲା କ'ଣ ସେଟା ଉପସଂହାର। ବହୁତ ସର୍ଟକଟ୍ ଲେଖିଛି। ଏମିତି ବହୁତ ଅଛି, ଯେମିତି ବିଧବାମାନଙ୍କୁ ଆଉ ଯୋଉ ନାରୀ ନିର୍ଯାତନା ଅଛି, ଏମିତି ବହୁତ କିଛି ଅଛି, ବଟ୍ ସେ ଲେଖିପାରିବେନି ଏତେ ଗୁଡାକ ମନେ ରଖିକି, କାହିଁକିନା କାଲି ଅଛି ତାର। ତ ଗୋଟେ ଦିନରେ, ଗୋଟେ ଦିନ ବି ନୁହଁ, ଗୋଟେ 2-4 ଘଣ୍ଟାରେ ସେ କେମିତି କ'ଣ ମନେ ରଖିବ କହିକି ଏକଦମ ଛୋଟରେ ଲେଖିଛି। ବାକି ଯେତିକି ଲେଖିଛି, ସେ ଯଦି ସେତିକି ଲେଖିଲା ନା, ବହୁତ ଭଲ ଆସିବ ରେଜଲ୍ଟ। ତାପରେ ଆସିଲା ଉପସଂହାର। ମୋର ସ୍ୱପ୍ନର ଓଡ଼ିଶା ସ୍ୱପ୍ନରେ ନ ରହି ସାକାର ହେବାକୁ ମୁଁ ଚାହେଁ। ବସୁଧୈବ କୁଟୁମ୍ବକମ ଚିନ୍ତାଧାରା ନେଇ ସମସ୍ତେ ଓଡ଼ିଶାକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ କରିବା ଦରକାର। ଆସନ୍ତୁ ସମସ୍ତେ ଶପଥ ନେବା, ବନ୍ଦେ ଉତ୍କଳ ଜନନୀ। ଏମିତି କହିକି ଲେଖିଛି। ତ ଗୋଟେ ପେଜ୍ ବାସ୍, ଏମିତି ଗୋଟେ ପେଜ୍, ବେଶୀ ବି ଲେଖିନି, ଗୋଟେ ପେଜ୍ ଲେଖିଛି। ଦେଖାଯାଉ କାଲି ସିଏ କେମିତି କ'ଣ କରୁଛି। ନା କି କରିପାରିବୁ ନା ନାଇଁ? ହୁଁ, କରିପାରିବୁ ନା ନାଇଁ? ଆରେ, ରିପ୍ଲାଇ ତ କରେ, ମୁହଁ ଖାଲି ଏମିତି ଏମିତି କ'ଣ? ଆହୁରି ନିଦ ଛାଡ଼ିନି କି ତୋର? ତ ଚାଲ, ଡ୍ରଇଂଟା ଦେଖେଇ ଦେ କେମିତି ବନେଇଛୁ। ଡ୍ରଇଂଟା ବାକି କରିଦେଇଛି, କେମିତି ଦେଖାଉଛି ଗୋଟେ। ଆରେ, ଡ୍ରଇଂଟା ନେଇକି ଆସିଲୁ, ଯୋଉ ପାଣିରେ ହଂସ ଡ୍ରଇଂଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଡ୍ରଇଂ, ପାଣିରେ ହଂସ। ପାଣିରେ ହଂସ ଅଛି, କଇଁ ଫୁଲ ଅଛି, ଆଉ ବାକି ନଡ଼ିଆ ଗଛ ଅଛି, ପକ୍ଷୀ ଉଡ଼ୁଛି, ସୂର୍ଯ୍ୟ ଅଛନ୍ତି, ସବୁ ଅଛନ୍ତି, ନାଇଁ କି? ତ ଏଇଟା ହେଉଛି ମାନେ ଟପିକ୍ ପାଣିରେ ହଂସ। ସେଇଟା ବି ଗୋଟେ ପଦ୍ୟ ଆକାରରେ ଦେଇଛନ୍ତି।
ତାକୁ ଏମିତି ମୁଁ ବନେଇ ଦେଇଛି। ଆଉ ବନେଇଛି କ'ଣ, ମୁଁ ତାକୁ କହିଲି, ସେମିତି ବନେଇଲା। ଗୋଟେ ଡ୍ରଇଂ ସିଟ୍ ନେବା ପାଇଁ କହିଛନ୍ତି, ଚାର୍ଟ ସିଟ୍ ଯେଉଁ ଆସୁଛି, ସେଇଟା ନେଇକି ଗଲେ କାଲି ସେ ନିଜେ ନିଜେ ବନେଇବ, ବାସ୍। ଆଉ ଯେଉଁ ପ୍ରବନ୍ଧ ଅଛି, ତା ପାଇଁ ସେମାନେ ଦେବେ, ମାନେ ସ୍କୁଲରେ ହିଁ ଦେବେ। ବାକି ମୋ ମନରେ ବହୁତ ଗୋଟେ ଦୁଃଖ ରହିଗଲା ସତରେ, ସିଏ ମାନେ ଗୀତ ନେଲାନି କହିକି, କାହିଁକିନା ଗୀତ କହିଲେ ମୋର ବହୁତ ଶ୍ରଦ୍ଧା, ମାନେ ଏତେ ଫେଭରେଟ୍ ଗୀତ କହିଲେ ମୋର, ତ ନେଲାନି। ଆଉ କ'ଣ କରିବ? ତାକୁ ଗୀତ ପାଇଁ କଷ୍ଟ ହେଉଛି, ଗୀତ ଗାଇବା ପାଇଁ ତାକୁ କଷ୍ଟ ହେଉଛି, ତାର ମନେ ରହୁନି ଲିରିକ୍ ଗୁଡ଼ାକ ବୋଲି କହୁଛି। ଆଉ ତାପରେ ତାକୁ ଥଣ୍ଡା ବି ହେଇଯାଇଛି ବହୁତ ଜୋରେ, ତ ଭଏସ୍ ବି ଭଲ ଆସିବନି କହିଲା। ତ ଏମିତି ହେଇକି ଛାଡ଼, ଗୀତ ନେଲାନି। ବାକି ମୁଁ ଯେଉଁ କମ୍ପିଟିସନ୍ରେ ନେଇଥିଲି ଗୀତ ନା, ମୋତେ ସେଇ ଗୀତଟା ମୁଁ ତାକୁ ଶିଖିବା ପାଇଁ ଚାହିଁଥିଲି, ସେ ତ ମନା କଲା, ଆଉ କ'ଣ କରିବ? ନା ନାଇଁ, ମୋର ଭଏସ୍ ଭଲ ଆସିବନି ଆଉ ମୁଁ ନେବିନି। ବହୁତ ଜୋରେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓ ଏତିକିରେ ହିଁ ଏଣ୍ଡ କରିଦେଉଛି, ଆଉ ବେଶୀ ଲଙ୍ଗ୍ କରିବିନି। ତ ନିହାତି କହିବେ ମୋର ସ୍ୱପ୍ନର ଓଡ଼ିଶା ଯେଉଁ ଲେଖିଛି ପ୍ରବନ୍ଧ କେମିତି ହେଇଛି, ଆଉ ଝିଅର ଡ୍ରଇଂ କେମିତି ହେଇଛି ନିହାତି ଭାବେ କହିବେ। ଆଉ ପ୍ରାଇଜ୍ ପାଇଲା ନା ନାହିଁ ତାପରେ ଆସିକି, ଯଦି ପ୍ରାଇଜ୍ ପାଇଲା ତ ଦେଖିବ, ଯଦି ପ୍ରାଇଜ୍ ନ ପାଇଲୁ କ'ଣ କରିବା? ଟାଟା, ବାଏ ବାଏ। ତ ନିଦରେ ଉଠିକି ରହିଛି ବାସ୍। ଚାଲନ୍ତୁ, ମୋର ଏଠି ବହୁତ ସାରା କପଡ଼ା ସଫା କରିଛି, ଫୋଲ୍ଡ କରିବି, କରିନି, ତାପରେ ଦେଖିବା। ବାସ୍ ଟିକେ ସନ୍ଧ୍ୟା ହେଲାଣି, 7:30, 8 ବାଜିଲାଣି, ଯିବା, ମୋ କାମ ଅଛି, କାମ ସାରିବି। ତାକୁ ଏଇଟା ଲେଖିକି ଦେଇଦେଲି, ସେ ବସିକି ଏବେ ପଢ଼ିବ। ତାପରେ ସକାଳୁ ଯେତିକି ମନେ ରହିଲା, ଆଉ ସରସ୍ୱତୀ କଣ୍ଠରେ ଯେତିକି ବସିଲା। ଚାଲନ୍ତୁ, ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିଦେଉଛି, ରହୁଛି, bye, love you, take care, good night.
Bye, good night.
ତୁ ତ ଉଠିକି ତୋ ନିଦ ଭାଙ୍ଗିଗଲା, ଆଉ କି ଗୁଡ୍ ନାଇଟ୍ ତୋର?